ଭାରତର ଜଣେ ପ୍ରଧାନମନ୍ତ୍ରୀ, ଯାହାଙ୍କ ଜନ୍ମଦିନ 4 ବର୍ଷକୁ ଥରେ ପାଳନ କରାଯାଏ ଏବଂ ଜଣେ ମହାନ ବ୍ୟକ୍ତି ଥିଲେ, ଯାହାଙ୍କ ମୃତ୍ୟୁ ତାଙ୍କର ଜନ୍ମଦିନ ହିଁ ହୋଇଥିଲା। ଏହି ଭିଡ଼ିଓରେ ଜନ୍ମଦିନର କିଛି ଏମିତି ଘଟଣା ବିଷୟରେ ଜାଣିବେ। ନମ୍ବର 10। ଆଜିର ଦିନରେ ସମସ୍ତଙ୍କ ଘରେ ଜନ୍ମଦିନକୁ ପାଳନ କରନ୍ତି, କିନ୍ତୁ ଦିନେ ଏପରି ଦିନ ଥିଲା ଯେବେ ଜନ୍ମଦିନ ପାଳନ କରିବାର କ୍ଷମତା କେବଳ ରାଜା ମହାରାଜାଙ୍କର ହିଁ ଥିଲା। ସେତେବେଳେ ସାଧାରଣ ଲୋକଙ୍କର କୌଣସି ମହତ୍ଵ ନଥିଲା। ନମ୍ବର 9। ବିଶ୍ୱର ସବୁଠାରୁ ଅଧିକ ଜନ୍ମଦିନ ଅଗଷ୍ଟ ମାସରେ ପଡ଼ିଥାଏ। ତେଣୁ ଦୁନିଆର 10% ଲୋକଙ୍କ ଜନ୍ମଦିନ ଏହି ମାସରେ ହିଁ ପାଳନ କରାଯାଏ। ନମ୍ବର 8। ଦୁନିଆର ସବୁଠାରୁ ବଡ଼ ବାର୍ଥଡେ କେକ୍। 1989 ମସିହାରେ ଆମେରିକାର ଆଲବାମା ରାଜ୍ୟରେ ଥିବା ପୋର୍ଟ ପେନ୍ ସହରର 100ତମ ଜନ୍ମଦିନକୁ ପାଳନ କରିବା ପାଇଁ 58,160 କେଜିର କେକ୍ ପ୍ରସ୍ତୁତ କରାଯାଇଥିଲା, ଯାହା ଗିନିସ୍ ବୁକ୍ରେ ରେକର୍ଡ ରହିଛି। ନମ୍ବର 7। ଗୋଟିଏ ଛୁଆର ଏକ ବର୍ଷ ପୂରଣ ହେବା ଦିନକୁ ପ୍ରଥମ ଜନ୍ମଦିନ ଭାବେ ପାଳନ କରାଯାଏ, କିନ୍ତୁ ପଶ୍ଚିମ ଏସିଆର କିଛି ଦେଶମାନଙ୍କରେ ଛୁଆର ଜନ୍ମଦିନକୁ ହିଁ ପ୍ରଥମ ଜନ୍ମଦିନ ଭାବେ ପାଳନ କରାଯାଏ ଏବଂ ବର୍ଷ ପୂରଣୀକୁ ଦ୍ୱିତୀୟ ବର୍ଷ ଭାବେ ମାନନ୍ତି। ନମ୍ବର 6। 29 ଫେବୃଆରୀ ଗୋଟିଏ ଦିନ, ଯେଉଁଦିନ ସବୁଠାରୁ କମ୍ ଲୋକଙ୍କ ଜନ୍ମଦିନ ହୋଇଥାଏ। ସେହି ମଧ୍ୟରୁ ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କର ଜନ୍ମଦିନ ମଧ୍ୟ ଏହି ଦିନ ପାଳନ କରାଯାଇଥାଏ, କିନ୍ତୁ ଏହା 4 ବର୍ଷକୁ ଥରେ ଆସୁଥିବାରୁ ପ୍ରତିବର୍ଷ ହୋଲି ଦିନକୁ ତାଙ୍କର ଜନ୍ମଦିନ ଭାବେ ପାଳନ କରାଯାଇଥାଏ। ନମ୍ବର 5। ୱିଲିୟମ ସେକ୍ସପିୟରଙ୍କୁ ତ ଆପଣ ଜାଣିଥିବେ। ସେ ଜଣେ ଏମିତିକା ବ୍ୟକ୍ତି ଥିଲେ, ଯିଏକି ଅପ୍ରିଲ 23 1564ରେ ଜନ୍ମ ହୋଇଥିଲେ ଏବଂ ଅପ୍ରିଲ 23 1616 ମସିହାରେ ମୃତ୍ୟୁବରଣ କରିଥିଲେ। ଯେଉଁ ତାରିଖ ଦିନ ଜନ୍ମ ହୋଇଥିଲେ, ସେଇ ତାରିଖ ଦିନ ମୃତ୍ୟୁ। ନମ୍ବର 4। ବାର୍ଥଡେ ସେଲିବ୍ରେସନ ପ୍ରଥମେ ଇଜିପ୍ଟର ଲୋକମାନେ ଆରମ୍ଭ କରିଥିଲେ। ସେଠାକାର ପଣ୍ଡିତମାନଙ୍କର ଅନୁସାରେ ପ୍ରଥମେ ଜନ୍ମଦିନ କୌଣସି ମଣିଷର ପାଳନ କରାଯାଉନଥିଲା, ପ୍ରଥମେ ଭଗବାନଙ୍କର ପାଳନ କରାଯାଉଥିଲା। ନମ୍ବର 3। ଆଜିକାଲିକା ଯୁଗରେ କେକ୍ କାଟିବା ଗୋଟିଏ ଫ୍ୟାସନ ହୋଇଗଲାଣି, କିନ୍ତୁ ଆପଣଙ୍କୁ କହିଦେବାକୁ ଚାହିଁବି କି ଏହି କେକ୍ କାଟିବା ପ୍ରଥମେ ଗ୍ରୀକୀୟମାନେ ଆରମ୍ଭ କରିଥିଲେ, ଯେଉଁଥିରେ ଗୋଲ କେକ୍ ଚନ୍ଦ୍ରମାକୁ ବୁଝାଏ ଏବଂ ଏଥିରେ ଲାଗିଥିବା ମହମବତୀ ତାହାର ଚମକୁଥିବା ଆଲୋକକୁ ବୁଝାଏ, କାହିଁକିନା ସେମାନେ ଚନ୍ଦ୍ରମାକୁ ଦେବୀ ଭାବେ ପୂଜା କରୁଥିଲେ। ନମ୍ବର 2। ଆଷ୍ଟ୍ରୋଲୋଜି ଅନୁସାରେ ଯେଉଁ ଛୁଆମାନେ ସେପ୍ଟେମ୍ବରରେ ଜନ୍ମ ହୁଅନ୍ତି, ସେମାନେ କମ ବୟସରୁ ସକ୍ସେସ୍ ପାଇଯାଆନ୍ତି। ସେମାନେ ଦୟାଳୁ ଏବଂ ଭାବପୂର୍ଣ୍ଣ ଅଟନ୍ତି ଓ ସେମାନଙ୍କ ଆୟୁଷ ଅଧିକ ହୋଇଥାଏ। ଇଂଲଣ୍ଡର ଗୋଟିଏ ଷ୍ଟଡି ଅନୁସାରେ ଯେଉଁ ଛୁଆମାନେ ମେ ଏବଂ ଜୁନ୍ ମାସରେ ଜନ୍ମ ନେଇଥାନ୍ତି, ସେମାନେ ଅଧିକ ଭାଗ୍ୟବାନ ହୋଇଥାନ୍ତି ଏବଂ ଅକ୍ଟୋବର ନଭେମ୍ବର ମାସରେ ଜନ୍ମ ହୋଇଥିବା ଛୁଆମାନେ ଅଧିକ ଦୁଷ୍ଟ ଏବଂ ଖଣ୍ଟିଆ ପ୍ରକୃତିର ହୋଇଥାନ୍ତି। ନମ୍ବର 1। ଏହା ଶୁଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସମସ୍ତେ ନିଜର ଜନ୍ମଦିନ ଇଂରାଜୀ ମାସ ଓ ତାରିଖ ଅନୁସାରେ ପାଳନ କରନ୍ତି, କିନ୍ତୁ ବାସ୍ତବରେ କହିବାକୁ ଗଲେ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ତିଥି ଏବଂ ବାର ଅନୁସାରେ ପାଳନ କରିବା ଦରକାର। ଆପଣ କେଉଁ ଅନୁସାରେ ପାଳନ କରୁଛନ୍ତି, କମେଣ୍ଟରେ କୁହନ୍ତୁ।